ଭଗବତ ଗୀତାରୁ ଆରମ୍ଭ କରିଥାଏ। ଆଜି ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ କରିବା, ସେଇ ୧୭ଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟବିଭାଗ ଯୋଗ ଏବଂ ଶ୍ଳୋକ ସଂଖ୍ୟା ହେଉଛନ୍ତି 8। ଶ୍ରୀମଦ୍ ଭଗବତ ଗୀତା ୧୭ଦଶ ଅଧ୍ୟାୟ ଶ୍ଳୋକ ସଂଖ୍ୟା 8। ଏଥିରେ ଭଗବାନ କହୁଛନ୍ତି ଅର୍ଜୁନକୁ, କ'ଣ କହିଲେ? କହିଲେ ଆୟୁଃସତ୍ତ୍ୱବଳାରୋଗ୍ୟସୁଖପ୍ରୀତିବିବର୍ଧନାମ୍ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକପ୍ରିୟାଃ। ତେଣୁ ଏ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ଅପୂର୍ବ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଭଗବାନ କହୁଛନ୍ତି, କହିଲେ ଆୟୁଃସତ୍ତ୍ୱବଳାରୋଗ୍ୟସୁଖପ୍ରୀତିବିବର୍ଧନମ୍ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକପ୍ରିୟାଃ। କଥାଟି ହେଲା, ଏ ତିନି ଗୁଣର କଥାଟିକି ପଚାରିଥିଲେ ଅର୍ଜୁନ, ସେଥିପାଇଁ ଭଗବାନ ପର୍ଯ୍ୟାୟ କ୍ରମରେ ଏ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ କହିଛନ୍ତି। କ'ଣ ନା ଆୟୁଃସତ୍ତ୍ୱବଳାରୋଗ୍ୟସୁଖପ୍ରୀତିବିବର୍ଧନାମ୍ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକ ପ୍ରିୟାମ୍। ଏହାର ଅର୍ଥ ହେଲା ଯେଉଁ ଖାଦ୍ୟ ଆୟୁ ବୃଦ୍ଧି ବଳ, କାରଣ ଯେଉଁ ଖାଦ୍ୟରେ ଆୟୁ ଏବଂ ବୁଦ୍ଧି ଏବଂ ବଳ, ଆରୋଗ୍ୟ, ସୁଖ ଏସବୁ ହେଉଛନ୍ତି ପ୍ରୀତିବର୍ଦ୍ଧନକାରୀ, ଯାହା ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିର ତଥା ସ୍ୱଭାବତଃ ମନକୁ ପ୍ରିୟ ଲାଗେ, ସେହି ଖାଦ୍ୟ ହେଉଛି ସାତ୍ତ୍ୱିକ ମନୁଷ୍ୟର ପ୍ରିୟ। କାରଣ ଆମର ତିନି ପ୍ରକାର ଖାଦ୍ୟ ଅଛି, ତା ଭିତରେ ଅଠରନଳା ଉପରୁ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବି ଦେଖୁଛେ, ନୀଳଚକ୍ର ଦେଖୁଛେ, ଅଠରନଳା ଦେଖୁଛେ। ଏ ଦୃଶ୍ୟଟି ମଝିରେ ଆମର ମଧ୍ୟ ଆସୁଛି ଦର୍ଶକ ବନ୍ଧୁ। ଯେହେତୁ ଅଠରନଳା ଗୋଟିଏ ଐତିହ୍ୟ ସ୍ଥାନ, ସେଥିପାଇଁ ଅଠରନଳା ଉପରୁ ଆମକୁ ଇଏ ହେଉଛି ଅଠରନଳା ପୋଲ, ଯେଉଁ ସ୍ଥାନରେ ପୂର୍ବ କାଳରେ ଘାଟରେ ଆସି ତୀର୍ଥଯାତ୍ରୀମାନେ ପହଞ୍ଚୁଥିଲେ ଏବଂ ସେଇ ଅଠରନଳା ପୋଲ ଉପରେ ଛିଡ଼ା ହେଲେ ଭଗବାନଙ୍କର ଶ୍ରୀମନ୍ଦିରର ଚୂଳଦେଶ ଦେଖାଯାଏ, ନୀଳଚକ୍ର ପତିତ ପାବନ ବାନାକୁ ଭକ୍ତମାନେ ଦର୍ଶନ କରନ୍ତି। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତା ଯେହେତୁ ଆମେ ଆଲୋଚନା କରୁଛେ, ଇଏ ହେଉଛନ୍ତି ଶ୍ରଦ୍ଧାତ୍ରୟବିଭାଗ ଯୋଗ ୧୭ଦଶ ଅଧ୍ୟାୟର ଏବଂ 8 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯେହେତୁ ଅର୍ଜୁନ ପଚାରିଥିଲେ ଯେ ସାତ୍ତ୍ୱିକ, ରାଜସିକ, ତାମସିକ ଏସବୁ ହେଉଛନ୍ତି କ'ଣ, ତେଣୁ ଭଗବାନ ପରିଷ୍କାର ଭାବରେ ଅତୀବ ହେଉଛନ୍ତି ଚମତ୍କାର ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଆୟୁଃସତ୍ତ୍ୱବଳାରୋଗ୍ୟସୁଖପ୍ରୀତିବିବର୍ଧନାମ୍ ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକ ପ୍ରିୟାମ୍। ଅର୍ଥାତ ଯେଉଁ ଖାଦ୍ୟ ଆୟୁ, ବୁଦ୍ଧି, ବଳ, ଆରୋଗ୍ୟ, ସୁଖ ଏସବୁର ପ୍ରୀତିବର୍ଦ୍ଧନକାରୀ, ଅର୍ଥାତ୍ ଏସବୁକୁ ହେଉଛନ୍ତି ବର୍ଦ୍ଧିତ କରିଥାଏ, ଯାହା ରସଯୁକ୍ତ, ସ୍ନିଗ୍ଧ ଏବଂ ସ୍ଥିର ତଥା ସ୍ୱଭାବତଃ ମନକୁ ପ୍ରିୟ ଲାଗେ, ସେଇ ଖାଦ୍ୟ ହେଲା କ'ଣ ନା ସାତ୍ତ୍ୱିକ ପ୍ରିୟା। ସେ ହେଉଛି ସାତ୍ତ୍ୱିକ ମନୁଷ୍ୟମାନଙ୍କର ଅତୀବ ପ୍ରିୟ ଖାଦ୍ୟ। ତେଣୁ ଏ ଖାଦ୍ୟ ଅନୁସାରେ ମଧ୍ୟ ଆପଣମାନେ ଦେଖିବେ ଅନେକ କ୍ରିୟା ସୃଷ୍ଟି ହୁଏ, ସେଥିପାଇଁ ଏଇସବୁ ଖାଦ୍ୟକୁ ସାତ୍ତ୍ୱିକ ଖାଦ୍ୟ କୁହାଯାଏ। ତେଣୁ ଏହାଦ୍ୱାରା ବଳ, ଆରୋଗ୍ୟ, ସୁଖ, ଆୟୁ, ବୁଦ୍ଧି ଏଗୁଡ଼ିକ ମଧ୍ୟ ହେଉଛନ୍ତି ବର୍ଦ୍ଧିତ ହୋଇଥାଏ। ସେଥିପାଇଁ ଭଗବାନ ଏଇ କଥାଟି କହିଛନ୍ତି, ଆୟୁଃସତ୍ତ୍ୱବଳାରୋଗ୍ୟସୁଖପ୍ରୀତିବିବର୍ଧନା ରସ୍ୟାଃ ସ୍ନିଗ୍ଧାଃ ସ୍ଥିରା ହୃଦ୍ୟା ଆହାରାଃ ସାତ୍ତ୍ୱିକ ପ୍ରିୟା। ତେଣୁ ଆମେ ସାତ୍ତ୍ୱିକ ଆହାର କଥା ଜାଣିଲେ, ରାଜସିକ ତାମସିକ ଆହାର ମଧ୍ୟ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସବୁ ମଧ୍ୟ ନିଶ୍ଚିତ ଭାବରେ ଶ୍ରୀମଦ୍ ଭଗବତ ଗୀତାରୁ ଜାଣିବା। ତେବେ ଯାହା ହଉ, ଆଜି ପାଇଁ ଶ୍ରୀମଦ୍ ଭଗବତ ଗୀତାର ଇଏ ବାଣୀକୁ ଆମେ ଏଇଠି ରଖିବା। ଏହାପରେ ଆମେ ଶ୍ରୀମନ୍ଦିର ଜାଣିବା କଥା।